ଡିଲ୍ କିଏ କରୁଛି, କୋଉଠି ଡିଲ୍ ହଉଛି, କ'ଣ କରୁଛନ୍ତି, କେତେବେଳେ କରୁଛନ୍ତି, ମୁଁ ତ ଜାଣିପାରୁନି। ଡିଲ୍ ହେଇଛି ବିଜୁ ଜନତା ଦଳର ବିଜେପିର ଡିଲ୍ ହେଇଛି। ଧାମନଗରଟା ବିଜେଡି ହାରିବାର ନଥିଲା, ଯେହେତୁ ବିଜେପି ବିଜେଡିର ଡିଲ୍ ହେଲା ଯେ ତମେ ଧାମନଗର ନିଅ, ବିଜେପି ବାଲା ତମେ ଧାମନଗର ନିଅ, ଆମେ ପଦ୍ମପୁରଟା ନେବୁ, ଏଇଟା ତାଙ୍କର ଡିଲ୍ ହେଇଛି। ଡିଲ୍ କିଏ କାହାକୁ କଲାଣି, କାହା ବାପାର କେତେ ଥୁଆ ହେଇଛି ଡିଲ୍ କରିଦେବେ, କିଏ ମୁଣ୍ଡ ବିକିଦବ ମତେ କହିଲୁ? ନାଇଁ, ଜୟନାରାୟଣ ମିଶ୍ରଙ୍କୁ ମୁଁ ସିନିୟର ଲୋକ, ମୁଁ ଆଗରୁ ବି କହିଛି, ଦେଖ ଯିଏ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ରେଳବାଇ ମନ୍ତ୍ରୀ, ସେ ଡିଲ୍ଟା କିଏ କରିଥିଲା? ବିଜେପି। ସେ ତ ବିଜେଡି କ୍ୟାଣ୍ଡିଡେଟ୍ ଥିଲେ, ପର ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ ବିଜେପି କ୍ୟାଣ୍ଡିଡେଟ୍ ହେଲେ, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତ ପ୍ରଚାରକୁ ବି ଯାଇଥିଲେ ପଦ୍ମପୁର ପକ୍ଷରୁ। ଡିଲ୍ଟା କିଏ କରୁଛି? ବିଜେଡି ବିଜେପି ଦୁହେଁ ଭାଗ ବାଣ୍ଟିକି ଡିଲ୍ କରୁଛନ୍ତି। କଣ ତମେ ଏଇଟା ନେଇଯାଅ, ତମେ ନେଇଯାଅ ଧାମନଗର, ଆମେ ନେଇଯିବୁ ପଦ୍ମପୁର। ଇଏ ହଉଛି ବିଜେଡି ବିଜେପିର ଡିଲ୍। କଂଗ୍ରେସ ଭୋଟଟା କଣ ଲୋକ ଚିନ୍ତା କରୁଛନ୍ତି, ଯିଏ ଜିତିବ ତାକୁ ଭୋଟ ଦଉଛନ୍ତି, ଲୋକ ମାନସିକ ସେୟା ହେଲାଣି। ଆଉ କିଏ କାହାକୁ ତମେ ଦେଖ, ଆସନ୍ତା 24 ନିର୍ବାଚନ ମଣ୍ଡଳୀରେ କଣ ହଉ, 24ରେ କଣ ହଉଛି। ଆମେ ଟ୍ରାଏଲକୁ ଯାଉନୁ, ଆମେ ଡାଇରେକ୍ଟ ସେଟିଂ କରୁଛୁ, ଆମେ ଡାଇରେକ୍ଟ ଲଢ଼େଇ କରିବୁ 2024ରେ। ଲୋକ ବୁଝି ସାରିଲେଣି, ଯଦି ଏତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିଲା ତାହେଲେ କୋଶଳ ରାଜ୍ୟ ଡିକ୍ଲେୟାର କରୁନାହାନ୍ତି, ହାଇକୋର୍ଟ ଦଉନାହାନ୍ତି, କୋରାପୁଟରେ ଗୋଟେ ହାଇକୋର୍ଟ ଦଉନାହାନ୍ତି, ଆମେ ଛାଡ଼ିଦେବୁ, କିଛି ହେବନି। ହାଇକୋର୍ଟଟା କୋରାପୁଟ ଜୟପୁରରେ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? କିଛି ତ ନାହିଁ। ଖାଲି ହେଲେ ପଦ୍ମପୁରରେ କାହିଁକି ବିଜେଡିର 60 ଏମଏଲଏ 25 ମନ୍ତ୍ରୀ, ବିଜେପିର ସବୁ ଏମଏଲଏ ପଳେଇଥିଲେ, କେନ୍ଦ୍ରର ଦି ଦିଟା ମନ୍ତ୍ରୀ ଏମପି ମାନେ ପଦ୍ମପୁରରେ ବସିଥିଲେ ବିଜେପିର, କଣ ପାଇଁ? ଯଦି ତାଙ୍କୁ ଏତେ ଅଛି ହିମ୍ମତ ଅଛି, କଣ ପାଇଁ ବସିଥିଲେ? ଲଢା କାଗଜପତ୍ରରେ ମୁହଁରେ ଟିଭିରେ ଲଢାଲଢି ହଉନାହାନ୍ତି କି? ଭୋଟରେ କଣ ଲଢାଲଢି ହଉଛନ୍ତି? ଭୋଟରେ ଲଢାଲଢି ନାହିଁ, ଟିଭିରେ ଲଢାଲଢି, କାଗଜପତ୍ର ଲଢାଲଢି, ସିଏ ଇଡି ପଠେଇଲେ, ଇଏ ଜିଏସଟି ପଠେଇଲେ, ଏସବୁ ଲୋକ ବୁଝୁଛନ୍ତି ଡ୍ରାମା କଣ। ଲୋକ ଏ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି। ହଁ, ଏବେ ନଉନି କି? ଏବେ ବି ମହିଳାମାନଙ୍କ ପ୍ରତି ନବୀନ ବାବୁଙ୍କର ବହୁତ ଦରଦ ଅଛି। ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡର ହେଲେ ଏତେ ଦରଦ, ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡର ହେଲେ ବର୍ଷକୁ 6ଟା କନଭିକ୍ସନ ହଉଛନ୍ତି, ଭୋଟ ନେବେ ତାଙ୍କେ ନେବେନି ଆଉ କିଏ ନେବ? କଣ କଂଗ୍ରେସ ନେବ? ମାକୁ ସମ୍ମାନ କିଏ ଦେଇଛି? ଏ ଅଙ୍ଗନବାଡି ବ୍ୟବସ୍ଥା କିଏ କରିଥିଲା? ରାଜୀବ ଗାନ୍ଧୀ କରିଥିଲେ। ଏ ଆଶା କର୍ମୀ ଯୋଜନା କିଏ କରିଥିଲେ? ସୋନିଆ ଗାନ୍ଧୀ, ମନମୋହନ ସିଂ କରିଥିଲେ। ଏ ଯେତେ ଯୋଜନା ଆଜି କହୁଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି, ନବୀନ ବାବୁ କରିଛନ୍ତି, ଏ ଯୋଜନା ସବୁ କଂଗ୍ରେସ ମାନେ ହାଇଜାକ୍ କରୁଛନ୍ତି, ହାଇଜାକ୍ କରୁଛନ୍ତି। ସେଥିପାଇଁ କଂଗ୍ରେସ କେବେ ହେଲେ ଭୟଭୀତ ନୁହଁ। ମୁଁ ତ କହୁଛି, ଶରତ ପଟ୍ଟନାୟକ ବି କହୁଛି, ଆରେ ବାବୁ ଇମିଡିଏଟଲି ମିଟିଂ ଡାକ, ତର୍ଜମା କରିବା। କବାଟ କିଳା ତର୍ଜମା ହେବା ଦରକାର, କବାଟ ଖୋଲା ନାହିଁ, କବାଟ କିଳା ତର୍ଜମା ହେବା ଦରକାର, ମିଟିଂ ହେବା ଦରକାର, ମୁଖ୍ୟ ମୁଖ୍ୟ ଲୋକମାନେ।
ଶରତ ପଟ୍ଟନାୟକ କଣ ତର୍ଜମା କରୁନାହାନ୍ତି?
କରାଯିବ। ସେ ଦିଲ୍ଲୀ ଯାଇଛନ୍ତି, ମୁଁ ତ ଏବେ ଶୁଣୁଥିଲି ଦିଲ୍ଲୀ ଯାଇଛନ୍ତି, ଫେରନ୍ତୁ, କରିବେ କି ନ କରିବେ।
ସେଇ ଇଏ ନେଇ ଯାଇଛନ୍ତି କାଲି ତ କହୁଥିଲେ ଏଇ ଯୋଉ ବିପର୍ଯ୍ୟୟ ହଉଛି ତାର କିଭଳି ମୁକାବିଲା କରାଯିବ।
ହଁ, ନିହାତି ପିସି ସଭାପତିଙ୍କର ଯାହା ନିହାତି ଦରକାର କରିଛନ୍ତି। 9ରୁ 90 ଆସିବ କି 9ରୁ 100 ଆସିବ କିଏ ଜାଣିଛି? ହଁ, ସ୍ୱାଗତ କରୁଛି, ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି ପିସି ସଭାପତିଙ୍କୁ। 9ରୁ 90 ଆଣିଲେ ଆମେ ନିଶ୍ଚିତ ଭାବରେ ଆମେ ସରକାର କରିବା। ଆମେ 25 ବର୍ଷ ହେଲା ଆମ କର୍ମୀମାନେ ମରିଗଲେଣି, ଥାନା ପୋଲିସଠୁ ଆରମ୍ଭ କରିକିରି ଜିଲ୍ଲାପାଳ ପର୍ଯ୍ୟନ୍ତ ଯେଉଁପରି ଭାବରେ କରୁଛନ୍ତି, ମାନେ ଅବ୍ୟବସ୍ଥା କରୁଛନ୍ତି, କର୍ମୀମାନେ ମରିସାରିଲେଣି, ଗାଁ ଗହଳି ଲୋକ ମରିସାରିଲେଣି।
ନୀତିଶ କୁମାର
ଡିଲ୍ ହବା କଥା କହୁଥିଲେ, ବିଶେଷ କରି ଯୋଉ ନେତାଙ୍କର ଦମ ଅଛି ଡିଲ୍ ହବାର ପ୍ରମାଣ ଦେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି।
ମୁଁ ତ ସେଇଦିନ ବି କହିଛି, କୋଉଠି ଡିଲ୍ ହେଲା, କାହିଁକି ହେଲା, କେତେବେଳେ ହେଲା, କିଏ କଲା, ଏକଥା ମୁଁ ପଚାରିଥିଲି। ମୁଁ ତ ଶରତ ପଟ୍ଟନାୟକ ଡିଲ୍ କଥା କହିନି, କଂଗ୍ରେସ ନେତା କିଏ ଡିଲ୍ କରିଛନ୍ତି ଏକଥା ବି କହିନି। କହିଥିଲି କି ଡିଲ୍ କଥା? ଯିଏ କହିଛି ତାକୁ ପଚାରିଲେ, ସୁର ଭାଇକି ପଚାରିଲେ ସୁର ଭାଇ କହିବେ ଡିଲ୍ଟା କିଏ କରିଥିଲା। ମୁଁ କାହିଁ କହିବାକୁ ଯିବି?
ବର୍ତ୍ତମାନ ନୀତିଶ କୁମାର କହିଲେଣି ଥାର୍ଡ ଫ୍ରଣ୍ଟ ନୁହେଁ, ବର୍ତ୍ତମାନ ମେନ୍ ଫ୍ରଣ୍ଟରେ ମୋଦିଙ୍କୁ ଚେକ୍ ଦେବେ ଏବଂ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆହ୍ୱାନ ଦେଲେଣି ସମଦୂରତା ଛାଡ଼ନ୍ତୁ, ବର୍ତ୍ତମାନ ନୀତିଶଙ୍କ ସହିତ ମିଶନ୍ତୁ ବୋଲି।
ଏଇଟା ସେଣ୍ଟରର କଥା, ଏଇଟା ଦିଲ୍ଲୀ ଲେଭେଲର କଥା। ଆମ ବୋପା 14 ପୁରୁଷ ଆମେ ଦେଖିନୁ, ଏଇଟା ଏତେ ଦୂର ମତେ କାହିଁ।
ନବୀନ ଯିବେ? ନବୀନ ଗଲେ କିଛି ଫରକ ପଡ଼ିବ ନା ନାହିଁ?
ନବୀନ ବାବୁ ଦୂରତା ମେଣ୍ଟେନ କରୁଛନ୍ତି ବୋଲି କହୁଛନ୍ତି, ବିଜେପି ଆଡ଼େ ଢଳିକିରି ଅଛନ୍ତି। ସେଇଟା ଭୟରେ ଅଛନ୍ତି କି ଭକ୍ତିରେ ଅଛନ୍ତି ମୁଁ ଜାଣିନି।
ନୀତିଶ କୁମାରଙ୍କ ସହିତ ବି ସମ୍ପର୍କ ଭଲ କୁହାଯାଉଛି ନବୀନଙ୍କର।
ନବୀନ ବାବୁଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ମୋ ସହିତ କଣ ଭଲ ସମ୍ପର୍କ ନାହିଁ? ସମସ୍ତଙ୍କ ସହିତ ଭଲ ସମ୍ପର୍କ। ହଁ, ମୋ ସହିତ ଭଲ ସମ୍ପର୍କ।
ନବୀନ ନିବାସ ଆପଣ ଯାଆନ୍ତି, ଆପଣଙ୍କୁ ଡାକନ୍ତି?
ନବୀନ ନିବାସ ଗଲେ ଏକା ସମ୍ପର୍କଟା ଜଣା ପଡିବ କି?
ସାର୍, ଆଗୁଆ ନିର୍ବାଚନ ହେଲେ କେତେ ପ୍ରସ୍ତୁତ?
ଆମେ କାଲି କରୁନାହାନ୍ତି, ଆମେ ରେଡି ଅଛୁ। କାଲି କରନ୍ତୁ।
9ରୁ 90 ହେବ?
9ରୁ 90 ହବ କି 100 ହେବ କି 150 ହବ, ତମେ କେମିତି ଜାଣିଲ?
କାଲି ଗଲେ 9ରୁ
ସାର୍, ବିଜେଡି ପଦ୍ମପୁର 24 ପାଇଁ ଜାନୁଆରୀରୁ ଭିତ୍ତିଭୂମି ପକଉଛି।
ହଁ, ପକାଉ ପକାଉ, କାହା ଭିତ୍ତିଭୂମି ପକାଇବ ମନା ଅଛି ନା କଣ? ଭିତ୍ତିଭୂମି ପଡୁଛ, ତାଙ୍କର ପଡିବ, ଆମର ପଡିବ, ସମସ୍ତଙ୍କର ପଡିବ। ଶେଷକୁ ଯିଏ ପାସ୍ ହବ ସିଏ ଉପରକୁ ଯିବ, ଯିଏ ପାଇଲି ହବ ଢୋ ହେଇଯିବ।
ଆଗୁଆ ନିର୍ବାଚନ କଥାଟା କେନ୍ଦ୍ରମନ୍ତ୍ରୀ ହଠାତ୍ କହିଦେଇ ପଳେଇଲେ। ଏପଟେ ବିଜେଡି 125ର ଟାର୍ଗେଟ ନେଇକି କହୁଛି କି ଆମେ ପ୍ରସ୍ତୁତ ଅଛୁ। କଣ ଏଇଟା ଗୁଗଲି ନା କଣ ତା ପଛରେ କିଛି କାରଣ?
ଶୁଣନ୍ତୁ, ଦୀପ ଯେତେବେଳେ ଲିଭିବ ସେତେବେଳେ ଭାରି ଜୋର ଜଳେ। ଏ ବିଜେପି ବିଜେଡି ବାଲା ଯାହା କଲେଣି, ଏ ଯୋଉ ଗଲା ଭୋଟରେ ଯୋଉ ଡ୍ରାମା କଲେ, ଏଇଟା ଲୋକ ବୁଝିଲେ। ଆଗରୁ କହିଛି ମୁଁ, ଏବେ ବି କହୁଥିଲି, ଆଗରୁ ବିଜେପିର ବିଜେଡିର ଡିଲ୍ ହେଇଛି, ତମେ ସେ ଅନାଥ ପିଲାଟାକୁ ଛାଡ଼ିଦିଅ, ତମେ ଡ୍ରାମା କର, ଆମେ ଡ୍ରାମା କରୁଛୁ। ଭଲ ଆକ୍ଟର ମାନେ ଅଛନ୍ତି ବିଜେଡିରେ, ବିଜେପିରେ ଡ୍ରାମା କରୁଛନ୍ତି। ତାଙ୍କେ ନେଇଗଲେ ପଦ୍ମପୁର, ବିଜେଡି ନେବ ପଦ୍ମପୁର ଆଉ ବିଜେପି ନେବ ଧାମନଗର। ତ ଆଗରୁ ଡ୍ରାମା ଚାଲିଛି ତାଙ୍କର, ନୂଆ କଥାଟେ କଣ?
କଂଗ୍ରେସ ପଛରେ ପଡିଯାଇଛି ତାହେଲେ।
ଆଁ?
କଂଗ୍ରେସ ପଛରେ ପଡିଯାଇଛି ଡ୍ରାମା।
କଂଗ୍ରେସ ଡାଇରେକ୍ଟ ଦେଖେଇବ, 24ରେ ଦେଖେଇବ, ଏବେ ଆଉ ଦେଖେଇବନି।